ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,34,166 ସିଟ୍ ବଳକା ରହିଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଆବେଦନ ଆହ୍ୱାନ କରାଯାଇଛି। ଛାତ୍ରଛାତ୍ରୀମାନେ ନାମ ଲେଖାଇବା ଲାଗି ଆସନ୍ତା କାଲିଠାରୁ 16 ତାରିଖ ଠାରୁ ସାମ୍ସ ୱେବସାଇଟରେ ଅନଲାଇନରେ ଆବେଦନ କରିପାରିବେ। ଅଗଷ୍ଟ 28 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ସେହିପରି ଏହି ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ। ଆଜି ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କାଲି ବସ୍ ବନ୍ଦ ହେବାର ଥିଲା, କିନ୍ତୁ ବନ୍ଦ ହେବନି। ରାଜ୍ୟ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ସୋମବାର ସଂଘ ସଭାପତି ଲୋକନାଥ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି ଯେ ବସ୍ ମାଲିକ ସଂଘର ବିଭିନ୍ନ ଦାବି ପୂରଣ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହା ସହିତ 16ରେ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ କରିବାକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳରୁ ସମସ୍ତ ଦାବି ଅଗଷ୍ଟ 30 ସୁଦ୍ଧା ସମାଧାନ କରାଯିବ ବୋଲି କୁହାଯାଇଅଛି। ତେଣୁ ବସ୍ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। 16ରେ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ରହିବ। ଆସନ୍ତା ସେପ୍ଟେମ୍ବର 1ରେ ସଂଘ ପକ୍ଷରୁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମୌସୁମୀ ସକ୍ରିୟ, ରାଜ୍ୟରେ ଆଜିଠୁ 4 ଦିନ ଯାଏଁ ପ୍ରବଳ ବର୍ଷା। ଆଜିଠୁ ପ୍ରବଳ ବର୍ଷା। ରାଜ୍ୟରେ ଆଜିଠୁ 4 ଦିନ ଯାଏଁ ପ୍ରବଳ ବର୍ଷା ହେବ। ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରିବ ମୌସୁମୀ। ମୌସୁମୀ ସକ୍ରିୟ ହେବା ସହିତ ବଢ଼ିବ ବର୍ଷାର ପରିମାଣ। ଆଜିଠାରୁ ବର୍ଷାର ପରିମାଣ ବିସ୍ତୃତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 18 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି 16 ଏବଂ 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ତିରଙ୍ଗା ଶୋଭାଯାତ୍ରାକୁ ନେଇ ବିଜେପି କଲେଜର ଦୁଇ ଗୋଷ୍ଠୀ ମୁହାଁମୁହିଁ, ଗେଟ୍ ବନ୍ଦ ଥିବାରୁ ସାଧାରଣରେ ବସିଲେ। ତେବେ ତିରଙ୍ଗା ଶୋଭାଯାତ୍ରାକୁ ନେଇ ବିଜେପି କଲେଜର ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ତିରଙ୍ଗା ନେଇ। ତେବେ ଗୋଟିଏ ଗୋଷ୍ଠୀ ଛାତ୍ର କଲେଜ କ୍ୟାମ୍ପସ ଭିତରେ ଯିବା ବେଳେ ଅନ୍ୟ ଗୋଷ୍ଠୀ କଲେଜ ସିକ୍ୟୁରିଟିକୁ କହି କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଶସ୍ତାରେ ମିଳିବ ଟମାଟୋ। 50 ଟଙ୍କାରେ ଟମାଟୋ ବିକିବେ ସରକାର। ସ୍ୱାଧୀନତା ଦିବସରେ ଲୋକଙ୍କୁ ମିଳିଲା ସମାନ ଆଶ୍ୱସ୍ତି। ତେବେ ଆଜିଠାରୁ ଶସ୍ତାରେ ମିଳିବ ଟମାଟୋ। ଅଗଷ୍ଟ 15 ତାରିଖ ଠାରୁ ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘକୁ ନିର୍ଦ୍ଦେଶ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,650, 24 କ୍ୟାରେଟ ସୁନା 59,620। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 54,650, 59,620 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି 103 ଟଙ୍କା 5 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କର ମାଳିକା ବଚନର ପ୍ରତ୍ୟେକଟି ଘଟଣା ଧୀରେ ଧୀରେ ସତ ହେଉଅଛି। ନିମ୍ବ ଗଛରୁ କ୍ଷୀର ଝରୁଥିବାଠୁ ଆରମ୍ଭ କରି ପୁରୀ ମନ୍ଦିର ଉପରେ ଚିଲ ଉଡ଼ିବା ଘଟଣା ସବୁକିଛି ସତ ହୋଇଚାଲିଛି। ତେଣୁ କଳିକାଳ ଶେଷ ହେବା ସହିତ ପୃଥିବୀ ଧ୍ୱଂସ ହେବାର ସମୟ ଆସିଯାଇଛି ବୋଲି ଏବେ ଚର୍ଚ୍ଚା ହେବାରେ ଲାଗିଛି। ଏହାରି ଭିତରେ ମାଳିକାରେ ଲେଖାଥିବା ଆଉ ଏକ ବାଣୀ ଏବେ ସତ ପ୍ରମାଣିତ ହୋଇଛି। ତେବେ ଓଉ ଫୁଲର ବାସ୍ନାରେ ସାରା ଅଞ୍ଚଳ ଏବେ ମହକୁଛି, ଯାହାକୁ ଦେଖିବାକୁ ଅନେକ ଲୋକଙ୍କର ଭିଡ଼ ଲାଗି ରହିଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବରଙ୍ଗା ଅଞ୍ଚଳର ମଧୁବନ ଗ୍ରାମରେ। ସାଧାରଣତଃ ଓଉ ଗଛର ଫୁଲରେ କୌଣସି ବାସ୍ନା ନଥାଏ, କିନ୍ତୁ ଏହି ଗଛରେ ଏବେ ଫୁଲ ଫୁଟିଛି ଏବଂ ବାସ୍ନା ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଯେଉଁମାନେ ବ୍ୟାଙ୍କରେ ଟଙ୍କା ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଯାହାକି ଆରାମଦାୟକ ବିଷୟ, କାରଣ ଫେଡେରାଲ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯେଉଁମାନେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ସଞ୍ଚୟ କରିବେ, ସେମାନେ ଅଧିକ ରିଟର୍ଣ୍ଣ ପାଇବେ। ଫେଡେରାଲ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଅଛି। ସୁଧହାରରେ ବହୁତ ବୃଦ୍ଧି ଘଟିଛି। ବ୍ୟାଙ୍କ ଘୋଷଣା କରିଛି ଯେ ଏହା ଏଫ୍ଡି ଉପରେ ସୁଧହାରକୁ 77 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। 2 କୋଟିରୁ କମ୍ ଜମା ପାଇଁ ଏହା ଲାଗୁ କରାଯାଇଛି। 13 ମାସ ପାଇଁ ଯାହାକି 7.3% ସୁଧହାର ଏଫ୍ଡିରେ ଉପଲବ୍ଧ ହେବ ବୋଲି ଘୋଷଣା କରାଯାଇଛି। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ସମାନ ସୁଧହାର ହେଉଛି 8.07% ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ରାଜସ୍ଥାନ ସରକାରଙ୍କ ବିଜ୍ଞାପନ। ରାଜ୍ୟରେ ମାଗଣା ରାସନ ଯୋଜନାକୁ ନେଇ ଆଞ୍ଚଳିକ ଖବରକାଗଜରେ ସ୍ଥାନ ପାଇଛି ବଡ଼ ବଡ଼ ବିଜ୍ଞାପନ। 15 ଅଗଷ୍ଟରୁ ରାଜସ୍ଥାନ ସରକାର ଆରମ୍ଭ କରିଛନ୍ତି ମାଗଣା ରାସନ ଯୋଜନା। ଅନ୍ନପୂର୍ଣ୍ଣା ଯୋଜନା ପ୍ୟାକେଟ ଜରିଆରେ ରାଜ୍ୟରେ 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ତେବେ ଚାଉଳ, ଡାଲି, ତେଲ, ଲୁଣ ଓ ମସଲାର ପ୍ୟାକେଟ ରାଜ୍ୟର 1 କୋଟି ପରିବାରକୁ ବାଣ୍ଟିବା ଲାଗି ଗେହଲଟ ସରକାର ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 16ରୁ ମାନେ କାଲିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ତେବେ ପରିଦର୍ଶନର ସମୟ ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ମୋଦି, କେଉଁମାନେ ହେବେ ଉପକୃତ ଜାଣନ୍ତୁ। ଆଜି ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ମଧ୍ୟମ ବର୍ଗଙ୍କ ପାଇଁ ଆଉ ଏକ ନୂଆ ଯୋଜନାର ଘୋଷଣା କରିଅଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା ଓ ସେଗୁଡ଼ିକର ସଫଳ କହିବା ପରେ ବିଶ୍ୱକର୍ମା ଯୋଜନାର ଘୋଷଣା କରିଅଛନ୍ତି। ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ଘୋଷଣା କରିଅଛନ୍ତି। 13ରୁ 15 ହଜାର କୋଟିରୁ ଏହି ଯୋଜନା ଆରମ୍ଭ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଛନ୍ତି ଏବଂ କର୍ମଚାରୀଙ୍କର ବେତନ ମଧ୍ୟ ବୃଦ୍ଧି କରିଅଛନ୍ତି। ତେବେ ଏହାରି ଭିତରେ କିଛି ହିତାଧିକାରୀଙ୍କୁ ମଧ୍ୟ ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ସାମିଲ କରାଯାଇଛି। 4 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଇଥିବା ବେଳେ ଏବେ ଖୁସି ଖବର ଆସୁଅଛି। ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ନେଇ ଚର୍ଚ୍ଚା ହେଉଅଛି। ତେବେ ଏହାରି ଭିତରେ ଏବେ ଯାହାକି ଏବେ ବିଭିନ୍ନ ସଭାରେ ମଧ୍ୟ ଦାବି ଦିଆଯାଉଅଛି ଯାହାକି ଭତ୍ତା ପେନ୍ସନ୍ ବଢ଼ାଇବା ପାଇଁ। ତେବେ ପାଣ୍ଡିଆନ ସରକାରଙ୍କୁ ମଧ୍ୟ ଏପରି ଯାହାକି ଭେଟି ଦେଉଥିବା ବେଳେ ଏବେ ବିଭିନ୍ନ ଗୋଷ୍ଠୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଭତ୍ତା ପାଇଁ ମଧ୍ୟ ଦାବି କରୁଅଛନ୍ତି। 500 ଟଙ୍କାରେ ଆଉ ଚଳି ହେବ ନାହିଁ। ଏବେ ସମସ୍ତ ସାମଗ୍ରୀ ବଢ଼ୁଥିବା ବେଳେ 500 ଟଙ୍କା କିଛି ନୁହେଁ ବୋଲି ଏପରି ଦାବି କରିଅଛନ୍ତି। ତେବେ ଏହି 500 ଟଙ୍କା ଭତ୍ତା ଏବେ ଯାହାକି 1000ରୁ 2000 କିମ୍ବା 2500 କରିବା ଲାଗି ଦାବି ହେଉଥିବା ସୂଚନା ଆସୁଅଛି। ନିକଟରେ ତେଲେଙ୍ଗାନା ସରକାର 2000ରୁ 2500, ସେହିପରି ଆନ୍ଧ୍ର ସରକାର 2000ରୁ 2500, ସେହିପରି ଗୋଆ ସରକାର ମଧ୍ୟ 1500 ଟଙ୍କାରୁ 2000 ଟଙ୍କା ବୃଦ୍ଧି କରିଅଛନ୍ତି। ତେବେ ଆପଣଙ୍କର ମତାମତ କ'ଣ ଓଡ଼ିଶାରେ ଭତ୍ତା ବଢ଼ିବା ନେଇ? ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, କାଳିଆ ଯୋଜନା ଟଙ୍କା ମିଳିବ ନୂଆଖାଇ ଦିନ। ତେବେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏହି ଟଙ୍କା ମିଳୁଥିବା ବେଳେ, ତେବେ ଏହାରି ଭିତରେ ଆସିଅଛି ଏକ ବଡ଼ ଖୁସି ଖବର। ଭୂମିହୀନ ଚାଷୀଙ୍କୁ ପୂର୍ବରୁ 12,500 ଟଙ୍କା ମିଳୁଥିବା ବେଳେ ଏଥର 5000 ଟଙ୍କା ମିଳିବା ନେଇ ସୂଚନା ରହୁଅଛି। ତେବେ ଏହାରି ଭିତରେ ଭୂମିହୀନରେ ଯେଉଁମାନେ କୃଷକ ସାମିଲ ରହିଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ କାଳିଆ ଯୋଜନାରେ ସାମିଲରେ ଟଙ୍କା ମଧ୍ୟ ମିଳିବ। ତେବେ ଏହାରି ଭିତରେ ନୂଆଖାଇ ଦିନ ଏହି ସହାୟତା ମିଳିବ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।